ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ ଅନୁଯାୟୀ ପ୍ରତିବର୍ଷ 6 ମିଲିୟନ ଅର୍ଥାତ୍ 60 ଲକ୍ଷ ଲୋକ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ମୁଖ ଗହ୍ୱର କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ଓରାଲ କ୍ୟାନ୍ସର ରୋଗର ମୁଖ୍ୟ କାରଣ, ଲକ୍ଷଣ ଓ ନିରାକରଣ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରେଡିଏସନ ଅଙ୍କୋଲୋଜିଷ୍ଟ ଡକ୍ଟର ରଣଜିତ କର। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର କର, ପ୍ରଥମେ ତ ଜାଣିବାକୁ ଚାହୁଁଛୁ ଯେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହିଲେ କେଉଁ କ୍ୟାନ୍ସରକୁ ବୁଝାଯାଏ? କାରଣ there are various type of cancer, କିନ୍ତୁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କାହାକୁ କୁହାଯାଏ?
ଆମେ ନର୍ମାଲି ହେଡ୍ ନେକ୍ କ୍ୟାନ୍ସର ମାନେ ବୁଝୁ ଲିପ୍ସ କ୍ୟାନ୍ସର, ବକାଲ ମ୍ୟୁକୋସା ବା ଝିଲି କ୍ୟାନ୍ସର, ଓରାଲ ଟଙ୍ଗ କ୍ୟାନ୍ସର ଯାହାକୁ ଆମେ ମୋବାଇଲ ଟଙ୍ଗ କ୍ୟାନ୍ସର ବୋଲି କହିଥାଉ, ବେସ୍ ଅଫ୍ ଟଙ୍ଗ ଯାହାକୁ ଓରୋଫାରିଙ୍କ୍ସ କହିଥାଉ, କ୍ୱିଟ୍ ବେଡ୍ ଆମେ ଯେଉଁ ପାନ ଯାହାକୁ ଇଂଲିଶରେ କୁହାଯାଏ ରିଟ୍ରୋମୋଲାର ଟ୍ରାଇଗନ୍, କ୍ୱିଟ୍ ବେଡ୍ ସେଇ କ୍ୟାନ୍ସର କହିଥାଉ, lower alveolus, floor of mouth, ତାପରେ ସ୍ୱରଯନ୍ତ୍ର larynx cancer, oropharynx cancer, tonsillar cancer, hypopharyngeal cancer, thyroid cancer, ଏସବୁ ଜିନିଷକୁ ଆମେ ହେଡ୍ ନେକ୍ କ୍ୟାନ୍ସର ବୋଲି କହିଥାଉ।
ତ ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ମଧ୍ୟରେ ଥ୍ରୋଟ୍ କ୍ୟାନ୍ସର ଯାଏ ନା ଯାଏ ନାହିଁ?
ଥ୍ରୋଟ୍ କ୍ୟାନ୍ସର ଯାଏ, ଯାହାକୁ ଆମେ ଓରୋଫାରିଙ୍କ୍ସ, ହାଇପୋଫାରିଙ୍କ୍ସ କ୍ୟାନ୍ସର ବୋଲି କହୁ। ତା ପାର୍ଟ ଭିତରେ ବେସ୍ ଅଫ୍ ଟଙ୍ଗ ଆସେ, ଟନସିଲ୍ ଆସେ, ଫେସିଆଲ ପିଲାର ଆସେ। ଏସବୁ ଜିନିଷକୁ ଆମେ ଥ୍ରୋଟ୍ କ୍ୟାନ୍ସର ବୋଲି କହିଥାଉ।
ତ ଡକ୍ଟର କର, ହେଡ୍ ଆଣ୍ଡ ନେକ୍ ଅର୍ଥାତ୍ ମୁଣ୍ଡରୁ ବେକ ଯାଏଁ ଯେଉଁ ସବୁ କ୍ୟାନ୍ସର ହୁଏ, ତା ମଧ୍ୟରେ ପ୍ରମୁଖ ହେଉଛି ଓରାଲ କ୍ୟାନ୍ସର।
Oral cancer.
ତ ଓରାଲ କ୍ୟାନ୍ସରର ଲକ୍ଷଣ କ'ଣ?
ଯଦି ପାଟିରେ ଗୋଟେ ଘା ବଢ଼ି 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 ଯିବା, ଯଦି ସେଥିରୁ ଘାରୁ ପୂଜ ପାଣି ବାହାରିବା, ସେଥିରୁ ରକ୍ତ ସିକ୍ରେସନ୍ ହେବା, ବେକରେ କିଛି ଗେଟା ବାହାରିବା, ମଫଲ୍ଡ ଭଏସ୍ ହେବା, ଯେମିତି ସ୍ୱର ପରିବର୍ତ୍ତନ ହେବା, ବା ଗରମ ସିଙ୍ଗଡ଼ା, ଗରମ ଆଳୁ ପାଟିରେ ରଖିଲେ ଯେମିତି ସ୍ୱର ବାହାରିବା, ସେସବୁ ସ୍ୱର ବାହାରିବା, କାନରୁ ପାଣି ବାହାରିବା, ନାକରୁ ବ୍ଲଡ୍ ବାହାରିବା, ବଡ଼ ବଡ଼ ଗେଟା ବେକରେ ହେବା, ଏସବୁ ଜିନିଷ ହେଉଛି ଓରାଲ କ୍ୟାଭିଟି କ୍ୟାନ୍ସରର ଲକ୍ଷଣ।
ହଁ, ତ ଡକ୍ଟର କର, ଏଇ ଯୋଉ ଲକ୍ଷଣ ଗୁଡ଼ିକ ଆପଣ କହିଲେ, ଯୋଉ ସିମ୍ପଟମ୍ସ ଗୁଡ଼ିକ କହିଲେ, ତ ଅନ୍ୟ ରୋଗରେ ମଧ୍ୟ ସେଇଭଳି ଲକ୍ଷଣ ଦେଖାଯାଏ। ତ ଗୋଟେ ଲୋକ କେମିତି ସିଓର ହେବ ଯେ ନାଇଁ, ମୁଁ କ୍ୟାନ୍ସର ଆଡ଼କୁ ଗତି କରୁଛି, ଏହା ଅନ୍ୟ କୌଣସି ରୋଗ ନୁହେଁ?
ୟେସ୍, ଆମେ ଯେତେବେଳେ ପ୍ରପରଲି ଏସବୁ ଜିନିଷ ଦେଖୁ ଦେଖୁ, ଦୁଇ ଆଙ୍ଗୁଳି ପାଟିରେ ପଶୁନି, ହ୍ୱାଇଟିସ୍ ପେଚେସ୍ ଆସୁଛି, ରେଡ୍ ପେଚ୍ ଆସୁଛି, ପାଟିରେ ଘା ବଢ଼ୁଛି, ଆମେ ତାକୁ ପ୍ରଥମେ ମାନେ ଆଣ୍ଟିବାୟୋଟିକ୍ସ ଦେଉ। ପ୍ରପର ଆଣ୍ଟିବାୟୋଟିକ୍ସ କଭରେଜରେ ତାଙ୍କୁ ରଖୁ, 2 ସପ୍ତାହ 3 ସପ୍ତାହ ଆଣ୍ଟିବାୟୋଟିକ୍ସ କଭରେଜରେ ରଖୁ। ତାପରେ ଯେତେବେଳେ ସେଟା ନ କମେ, ଆମେ ସେତେବେଳେ ସାଇଟୋଲୋଜି ଟେଷ୍ଟ କରୁ ବା ମାଂସ ପରୀକ୍ଷା କରୁ। ସବୁବେଳେ ବିନା ପାଥୋଲୋଜିକାଲ ଡାଇଗ୍ନୋସିସ୍ରେ କେବେ ବି କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏନି। ସବୁବେଳେ ପାଥୋଲୋଜିକାଲ ଡାଇଗ୍ନୋସିସ୍ କରିକି ତାପରେ ଆମେ ପ୍ରୁଭ୍ କରୁ ଯେ ଏଇଟା କ୍ୟାନ୍ସର ବୋଲି।
ଓକେ, ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ କେଉଁ କାରଣରୁ ଓରାଲ କ୍ୟାନ୍ସର ହୋଇଥାଏ?
Tobacco is the main villain. Tobacco ପାଇଁ ହିଁ କ୍ୟାନ୍ସର ହେଇଥାଏ। ଟୋବାକୋକୁ କିଏ ସ୍ମୋକିଂ ଫର୍ମରେ ନିଏ, କିଏ ଚିଉଇଂ ଫର୍ମରେ ନିଏ, କିଏ ସ୍ନଫିଂ ଫର୍ମରେ ନିଏ। ସମସ୍ତେ ଆମେ ଜାଣିଛୁ ଯେ ଗୁଟକା, ମାୱା, ସଫଳ ଏ ପାଇଁ କ୍ୟାନ୍ସର ହେଇଥାଏ ବା ମାନେ ଯେଉଁ ଆମେ ଏ ଫର୍ମରେ ନେଲା ବେଳକୁ କ୍ୟାନ୍ସର ହେଇଥାଏ। ମନେ ରଖିବା ପାଇଁ ହେଲେ ପାଞ୍ଚଟା ଏସ୍ ପାଇଁ ଓରାଲ କ୍ୟାଭିଟି କ୍ୟାନ୍ସର ହେଇଥାଏ। ଗୋଟେ ଏସ୍ ହେଉଛି ଯେମିତି ଆମେ କହୁ ସ୍ମୋକିଂ। ଆମେ ସମସ୍ତେ ଜାଣିଛୁ ସ୍ମୋକିଂ ପାଇଁ oral cavity cancer, aero digestive cancer ହୁଏ, ମୋର୍ ଦେନ୍ 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଇଥାଏ। ସେକେଣ୍ଡ ଏସ୍ ଆମେ ଜାଣିବା ଯେ ସ୍ପିରିଟ୍ସ, ଆଲକୋହଲ ପାଇଁ ଓରାଲ କ୍ୟାଭିଟି କ୍ୟାନ୍ସର ହୁଏ। ନମ୍ବର ଏସ୍ରେ ଆମେ ଜାଣିବା ସ୍ପାଇସେସ୍, ଯେଉଁମାନେ ବେଶୀ ତେଲ ମସଲା ଖାଆନ୍ତି ସେମାନଙ୍କୁ ଓରାଲ କ୍ୟାଭିଟି କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ନମ୍ବର 4 ଆମେ ଜାଣିବା ସ୍ପିକୁଲେଟେଡ୍ ଟୁଥ୍, ଗୋଜିଆ ଦାନ୍ତ ବା ମୁନିଆ ଦାନ୍ତ ବାଜି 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 ଜିଭରେ କ୍ଷତ କରିକି ଓରାଲ କ୍ୟାଭିଟି କ୍ୟାନ୍ସର କରିଥାଏ। ପାଞ୍ଚ ନମ୍ବର ଭେରି ରେୟାର, ଆମେ ନ ମନେ ରଖିଲେ ହେବ, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ବା ସିଫିଲିସ୍। ଏଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଟ୍ରିପୋନେମା ପାଲିଡିୟମ୍ କରିଥାଏ। ୟା ପାଇଁ ଓରାଲ କ୍ୟାଭିଟି କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ।
ଅର୍ଥାତ୍ ସରକାର ଯେଭଳି 5T କାର୍ଯ୍ୟକ୍ରମ କରିଛନ୍ତି, ଯଦି ଗୋଟେ ଲୋକ ଏସ୍ କୁ ମନେ ରଖିବ, ଦେନ୍ ଏଇ କ୍ୟାନ୍ସରରୁ ବର୍ତ୍ତି ଯାଇପାରେ।
ପାଞ୍ଚଟା S କହିପାରିଲେ ବି ହେଇପାରିବ। ମନେ
ତ ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ ଓରାଲ କ୍ୟାନ୍ସରରେ ରୋଗୀ ମରିଯିବାର ଚାନ୍ସ ଅଛି କି?
ନା, ଆମେ ସବୁବେଳେ କହିବା ଯେ ଓରାଲ କ୍ୟାଭିଟି କ୍ୟାନ୍ସରଟା କ୍ୟୁରେବୁଲ୍। ମୁଁ ସବୁବେଳେ ମୋର ସବୁ ପ୍ରେଜେଣ୍ଟେସନରେ କୁହେ, ଗର୍ଭାଶୟ କ୍ୟାନ୍ସର ଫିମେଲର, ମୁଖଗହ୍ୱର କ୍ୟାନ୍ସର ମେଲ୍ର, ଦୁଇଟାକ କ୍ୟାନ୍ସର ଯେଉଁଟାକି କ୍ୟୁରେବୁଲ୍ କ୍ୟାନ୍ସର। ଆମେ ଷ୍ଟେଜିଂ ଅନୁସାରେ ମାନେ କଥା ହେଇପାରିବା। Stage 1 cancer completely curable. Stage 2 cancer 10 ବର୍ଷରୁ 12 ବର୍ଷ ଜଣେ ବଞ୍ଚନ୍ତି। ଷ୍ଟେଜ୍ 3 କ୍ୟାନ୍ସର ଚିକିତ୍ସା ପରେ ବି 5 ବର୍ଷ ସର୍ଭାଇଭାଲ ହେଉଛି 25%। ମାନେ 100ଟା ଲୋକ ଚିକିତ୍ସା ପରେ, ସର୍ଜରୀ, କେମୋଥେରାପି, ରେଡ଼ିଏସନ୍ ଥେରାପି ଏସବୁ ଜିନିଷ ଚିକିତ୍ସା କଲା ପରେ 25 ଜଣ ଲୋକ ବଞ୍ଚନ୍ତି, 75 ଜଣଙ୍କ ଲୋକଙ୍କର ଡେଥ୍ ହେଇଯାଏ। ଷ୍ଟେଜ୍ 4 କ୍ୟାନ୍ସର ମାନେ ଷ୍ଟେଜ୍ 4 ବି କ୍ୟାନ୍ସର, ମାନେ ବୋନ୍କୁ ଯିବା, ଲଙ୍ଗସକୁ ଯିବା, ଅନ୍ୟ ଜାଗାକୁ ଯିବା, ଏଇଟା ହେଉଛି ମାନେ ଯେଉଁଟା କ୍ୟୁର୍ ହେଇପାରେନି, ଯେଉଁଥିରେ ସର୍ଭାଇଭାଲ 3 ମାସରୁ 6 ମାସ ହୁଏ। ଆମେ further chemotherapy, further palliative radiation therapy ଦେଇକି ତାକୁ ବଢ଼ାଉ, ଯେଥିରେ ସର୍ଭାଇଭାଲ 9 ମାସରୁ 12 ମାସ ହୁଏ, 18 ମାସରୁ ଗୋଟେ ଦିନ ବି ଅଧିକା ନୁହେଁ।
ଅର୍ଥାତ୍ ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ କେତେ ପରସେଣ୍ଟ ରୋଗୀ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆପଣଙ୍କ ପାଖକୁ ଆସନ୍ତି ବା ଡକ୍ଟରଙ୍କ କନସଲ୍ଟ?
ଆମ ପାଖକୁ ନର୍ମାଲି 20ରୁ 30% ପେସେଣ୍ଟ ମାନେ ଷ୍ଟେଜ୍ 1ରେ ଆସନ୍ତି। 56 to 60% patient ମାନେ ଷ୍ଟେଜ୍ 3, ଷ୍ଟେଜ୍ 4 କ୍ୟାନ୍ସରରେ ଆସନ୍ତି, ଯେଉଁଥିରେ କି ସବୁବେଳେ ଆମକୁ ଡିସିସନ୍ ନେବା ପାଇଁ ମାନେ ଅସୁବିଧା ହୁଏ। ପେସେଣ୍ଟ ମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସନ୍ତି because of poor awareness and lack of awareness and taboos, social taboos. ନାଇଁ ନାଇଁ, ଆମେ ରୋଗ ହେଇଛି, ଆଗେ ହୋମିଓପାଥି ଦେଖେଇବା, ଆୟୁର୍ବେଦିକ ଦେଖେଇବା, ପରେ ଯାଇକି ଡକ୍ଟରଙ୍କ ପାଖରେ ଯାଇକି ଦେଖା କରିବା। ଏସବୁ ଜିନିଷ ମନରେ ଏସବୁ ଜିନିଷ ରହିକି, ଫୋବିଆ ରହିକି, ଡର ରହିକି ସେମାନେ ଲେଟ୍ ଷ୍ଟେଜ୍ରେ ଆମ ପାଖକୁ ଆସନ୍ତି।
ଅର୍ଥାତ୍ ଯେତେ ଶୀଘ୍ର ଆସିବ, ସେତେ ଶୀଘ୍ର ସୁସ୍ଥ ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ ଫାର୍ଷ୍ଟ ଷ୍ଟେଜରୁ ଅପରେସନ ଦରକାର ନା କେଉଁ ଷ୍ଟେଜରେ ଅପରେସନ ଦରକାର?
ସେତେ ଶୀଘ୍ର ଭଲ ହେଇପାରିବ। ଅପରେସନ ଫାର୍ଷ୍ଟ ଷ୍ଟେଜ୍ରେ ଆଣ୍ଡ ସେକେଣ୍ଡ ଷ୍ଟେଜ୍ରେ ଦରକାର। ମାନେ ମୂଳୁ ମାଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ସବୁବେଳେ stage 1, stage 2 treatment choice ହେଉଛି ସର୍ଜରୀ। ଷ୍ଟେଜ୍ 3ର ଟ୍ରିଟମେଣ୍ଟ ଅଫ୍ ଚଏସ୍ ହେଉଛି surgery followed by post op adjuvant radiation therapy ବା ବିକିରଣ ଚିକିତ୍ସା ବା ଲାଇଟ୍ ଚିକିତ୍ସା। ଷ୍ଟେଜ୍ 4ରେ ସର୍ଜରୀ ମାନେ ଶଲ୍ୟ ଚିକିତ୍ସା ପରେ ରେଡ଼ିଏସନ୍ ଚିକିତ୍ସା, ଦରକାର ପଡ଼ିଲେ କନକରେଣ୍ଟ କେମୋ ମାନେ ୱିକଲି କେମୋଥେରାପି, ସିସ୍ପ୍ଲାଟିନ୍, କାର୍ବୋପ୍ଲାଟିନ୍ ଯେଉଁ ଆମେ କେମୋଥେରାପି ଦେଉ, ଛଅଟା ସାଇକେଲ କେମୋଥେରାପି ଦେଉ, ତା ସହିତ ମିଶିକି ଦେଉ। ସୋ ସବୁବେଳେ ଷ୍ଟେଜ୍ 4A ପର୍ଯ୍ୟନ୍ତ, ଯେଉଁଥିରେ ମେଣ୍ଡିବୁଲ ବୋନ୍ ଇନଭଲଭମେଣ୍ଟ ଥାଏ, କର୍ଟିକାଲ ବୋନ୍ ଇନଭଲଭମେଣ୍ଟ ଥାଏ, ଯେଉଁଥିରେ କି ଆମେ ଅପ୍ ଟୁ ଷ୍ଟେଜ୍ 4 ପର୍ଯ୍ୟନ୍ତ ସର୍ଜରୀ କରିପାରୁ। ଯେଉଁଥିରେ ଷ୍ଟେଜ୍ 4B ମାନେ ମସୁଲ ଅଫ୍ ମାଷ୍ଟିକେସନ୍ ଇନଭଲଭମେଣ୍ଟ ହେଇଥିବ, ଏଠି ଏନକେସେସ୍ କ୍ୟାରୋଟିଡ୍ ଆର୍ଟେରୀ ହେଇଥିବ, କ୍ୟାରୋଟିଡ୍ ଆର୍ଟେରୀ ଇନଭଲଭମେଣ୍ଟ ହେଇଥିବ, ନୋଡ୍ ଫୋଡ୍ ବଢ଼ିକି ସବୁ ହେଇଥିବ, ସେ ଜାଗାରେ ଆମେ ମାନେ ବେସ୍ ଅଫ୍ ସ୍କଲ୍ ଇନଭଲଭମେଣ୍ଟ ଥିବ, ସେ ଜାଗାରେ ଆମେ ସର୍ଜରୀ କରିପାରୁନୁ। ସେ ଜାଗାରେ ଆମେ ଫାଷ୍ଟ ତିନିଟା ସାଇକେଲ କେମୋଥେରାପି ଦେଉ, 21 ଦିନ, 21 ଦିନ, 21 ଦିନ ଅନ୍ତରରେ। ଛୋଟ ହୁଏ, ଡିଜିଜ୍ ଛୋଟ ହୁଏ, ତାପରେ ଆମେ ସର୍ଜରୀ କରୁ ଏଣ୍ଡ ତାପରେ ଆମେ ରେଡ଼ିଏସନ୍ ଦେଉ।
ଅର୍ଥାତ୍ ଡକ୍ଟର କର, ରେଡିଏସନ ପୁରା ଶେଷରେ ଦିଆଯାଇଥାଏ ସବୁ ପ୍ରୟାସ ବିଫଳ ହେବା ପରେ?
ନା, ସେମିତି କିଛି ନାହିଁ। ସେମିତି ନାହିଁ। ରେଡ଼ିଏସନ୍ ଆପଣମାନେ ଦେଖିବେ, ଯେମିତିକି ଆପଣ ଓରାଲ କ୍ୟାଭିଟି କଥା କହୁଛନ୍ତି, ଓରାଲ କ୍ୟାଭିଟିରେ ସବୁବେଳେ surgery first treatment of choice. Surgery ପରେ ତାପରେ ରେଡ଼ିଏସନ୍ ଥେରାପି ଦିଆଯାଏ। ଏଇଟା କମ୍ପ୍ଲିମେଣ୍ଟାରୀ ଟ୍ରିଟମେଣ୍ଟ, ଆସୋସିଏଟେଡ୍ ଟ୍ରିଟମେଣ୍ଟ। ଆମେ ସ୍ୟାଣ୍ଡୱିଚ୍ ଖାଉଛୁ, ଦୁଇଟା ପାଉରୁଟି ଭିତରେ ଆମେ ଟମାଟର, କାକୁଡ଼ି ସବୁ ମିଶେଇକି ଖାଉଛୁ। ଏକ୍ଜାକ୍ଟଲି ସର୍ଜରୀ, କେମୋ, ରେଡ଼ିଏସନ୍ ସମସ୍ତେ complementary. Each and every treatment is required.
Okay, doctor କର, ଆପଣ ଜଣେ ରେଡିଏସନ ଅଙ୍କୋଲୋଜିଷ୍ଟ। ତ ରେଡିଏସନ ଦ୍ୱାରା କେତେ ଲୋକଙ୍କୁ ଚିକିତ୍ସା କରାଯାଏ, କେତେ ପରସେଣ୍ଟ ରୋଗୀଙ୍କୁ ଯେଉଁମାନେ
Two third of the patient, ଆପଣ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। Two third of the patient require radiation therapy at the part of the treatment. ମାନେ cancer treatment, two third of the patient, 66% treatment ସେମାନେ ରେଡ଼ିଏସନ୍ ରିକ୍ୱାର କରନ୍ତି। ଯେମିତିକା କ୍ୟୁରେଟିଭ୍ ଇଣ୍ଟେନସନ୍ରେ ରେଡ଼ିକାଲ ରେଡ଼ିଏସନ୍ ଥେରାପି ବା ପୋଷ୍ଟ ଅପ୍ ସେଟିଂରେ ଏଡଜୁଭେଣ୍ଟ ରେଡ଼ିଏସନ୍ ଥେରାପି ବା କାହାର ନୋଡ୍ ବଢ଼ି ହେଇଥାଏ, ସିଭିୟର ବ୍ଲିଡ଼ିଂ ହେଇଥାଏ ବା କର୍ଡ କମ୍ପ୍ରେସନ୍ ହେଇଥାଏ, ସେମାନଙ୍କୁ ପାଲିଏଟିଭ୍ ରେଡ଼ିଏସନ୍ ଥେରାପି, 10ଟା ଫ୍ରାକ୍ସନ୍ ରେଡ଼ିଏସନ୍ ଦିଆଯାଏ କେବଳ ପେନ୍ ଆଉ ବ୍ଲିଡ଼ିଂ ମ୍ୟାନେଜମେଣ୍ଟ ପାଇଁ। ସୋ ଭିନ୍ନ ଭିନ୍ନ ସେଟିଂରେ ସେମାନେ two third of the patient, they require radiation therapy at the juncture of the treatment.
ତେବେ ରେଡିଏସନ ଥେରାପି ବା ଯେଉଁ ରେଡିଏସନ ୟୁଜ୍ କରାଯାଏ, ତାହା କେତେ ସାର୍ପ ଏବଂ କ'ଣ କ'ଣ ଇକ୍ୱିପମେଣ୍ଟ ଏଥିରେ ସବୁ ବର୍ତ୍ତମାନ ଇମ୍ପ୍ରୁଭ ହେଲାଣି?
ବହୁତ ନୂଆ ଟେକ୍ନିକାଲ ଟ୍ରିଟମେଣ୍ଟ ହେଲାଣି। ଆମମାନଙ୍କୁ ବର୍ତ୍ତମାନ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ କିମ୍ବା SGPGI Lucknow କିମ୍ବା ଏମ୍ସ ଦିଲ୍ଲୀ ଯିବାର ନାହିଁ। ସବୁ ଟ୍ରିଟମେଣ୍ଟ ଓଡ଼ିଶାରେ ଅଛି। ବର୍ତ୍ତମାନ SCG Panda cancer hospital, ଯେଉଁଠି ମୁଁ ହେଡ୍ ଅଛି, ସିନିୟର କନସଲଟାଣ୍ଟ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଅଛି, ଟ୍ରୁବିମ୍ ମେସିନ୍, ପ୍ରାଇମସ୍ ମେସିନ୍, ଦୁଇଟା ଉନ୍ନତ ମାନର ମେସିନ୍ ଅଛି, ଯେଉଁଥିରେ କି ଆମେମାନେ ଉନ୍ନତ ଟେକ୍ନିକ୍ର ଟ୍ରିଟମେଣ୍ଟ, ଯେଉଁଟାକି ବମ୍ବେରେ ଆମେ କରୁଥିଲୁ, ଟିଏମ୍ଏଚ୍ରେ କରୁଥିଲୁ, ସବୁ ପ୍ରକାର ଟ୍ରିଟମେଣ୍ଟ ଆମେ ଏଠି କରିପାରୁଛୁ। Image guided radiation therapy, intensity modulation radiation therapy, stereotactic body frame radiation therapy, stereotactic radio surgery, stereotactic radiotherapy. ମୁଁ ପାଞ୍ଚଟା ବହୁତ ହାଇଫାଇ ୱାର୍ଡ଼ ୟୁଜ୍ କଲି। ତାର ମାନେ ହେଉଛି ଆମେ ଯେତିକି ପର୍ସନରେ ଡିଜିଜ୍ ଅଛି, ସେତିକି ପର୍ସନରେ ରେଡ଼ିଏସନ୍ ଦେବା, ଅଲଗା ନର୍ମାଲ ଷ୍ଟ୍ରକ୍ଚରଟାକୁ ସେଭ୍ କରିପାରିବା। ଅନ୍ୟ କେଉଁ ଜାଗାରେ ରେଡ଼ିଏସନ୍ ପଡ଼ିପାରିବନି। ସବୁ organs like parotid gland, orbit, optic nerve, lacrimal gland, temporal bone, temporal lobe, ଯେଉଁଗୁଡ଼ା ସବୁ organ at risk, important organ, critical structure, ତାକୁ ଆମେ ସେଭ୍ କରିକି କେବଳ ଯେଉଁଠି ମାଇକ୍ରୋସ୍କୋପିକ୍ ଡିଜିଜ୍ ଅଛି ବା ମାକ୍ରୋସ୍କୋପିକ୍ ଡିଜିଜ୍ ଅଛି, ସେଇ ପର୍ସନରେ ଆମେ ରେଡ଼ିଏସନ୍ ଦେଇପାରିବା।
ଓକେ, ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ ଓରାଲ କ୍ୟାନ୍ସର ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ଯେମିତି ମୁଁ କହିଲି, lots of awareness program, lots of cancer detection camp, lots of program, lots of continuous medical education. ସମସ୍ତଙ୍କୁ ଆମକୁ ଇଏ କରିବା, I can, we can. ଆମମାନେ ସମସ୍ତେ ପ୍ରତିଜ୍ଞା କରିପାରିବା ନାହିଁ, ଆମକୁ ଟୋବାକୋକୁ କିଛି ଫର୍ମରେ ନେବାର ନାହିଁ। ଟୋବାକୋକୁ ନା ସ୍ମୋକିଂ ଫର୍ମରେ ନେବାର ଅଛି, ନା ଚିଉଇଂ ଫର୍ମରେ ନେବାର ଅଛି, ନା ସ୍ନଫିଂ ଫର୍ମରେ।
କିନ୍ତୁ ଅନେକ ଲୋକ ଏ ମଧ୍ୟ ଯୁକ୍ତି ବାଢ଼ନ୍ତି ଯେ ସମସ୍ତଙ୍କୁ ତ ହୁଏ ନାହିଁ ନା, କିଛି କିଛି ଲୋକଙ୍କୁ।
ଆପଣମାନେ କହିପାରିବେ, ଆପଣମାନେ ଆପଣ କହି ପଚାରି ପାରିବେ। ମୁଁ ସବୁ ଭାଷଣରେ ଏଇ ଜିନିଷ ଦେଲାବେଳେ ମୋତେ ମାନେ ପଚାରନ୍ତି, ସାର୍, ମୋର ବାପା 20 ବର୍ଷ ଧରିକି ଟୋବାକୋ ୟୁଜ୍ କରୁଛନ୍ତି, ତାଙ୍କୁ କିଛି ହେଲାନି। ମୋ ସାଙ୍ଗର ବାପା 3 ବର୍ଷ ଧରିକି ବ୍ୟବହାର କରୁଛନ୍ତି, ତାଙ୍କୁ କାହିଁକି ଓରାଲ କ୍ୟାଭିଟି କ୍ୟାନ୍ସର ହେଲା? ସୋ ଇମ୍ୟୁନ୍ ସସେପ୍ଟିବିଲିଟି, ଇମ୍ୟୁନ୍ ରେଜିଷ୍ଟାଣ୍ଟ, ସେ ଇମ୍ୟୁନ୍ ରେଜିଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ହେଲାନି। ଯିଏ ଇମ୍ୟୁନ୍ ସେନ୍ସିଟିଭ୍, ଯାହାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ତାଙ୍କୁ ଓରାଲ କ୍ୟାଭିଟି କ୍ୟାନ୍ସର ଜଲ୍ଦି ହେଲା। ସୋ ଆମେ ନର୍ମାଲି ଦେଖିଥାଉ, ଫାଷ୍ଟ ଦୁଇ ଆଙ୍ଗୁଳି ପାଟିରେ ପଶେନି, ଯାହାକୁ ସବମ୍ୟୁକସ୍ ଫାଇବ୍ରୋସିସ୍ କହୁ, ହ୍ୱାଇଟିସ୍ ପେଚ୍ ଆସେ, ଲ୍ୟୁକୋପ୍ଲାକିଆ, ତାପରେ ରେଡ୍ ପେଚ୍ ଆସେ, ତାପରେ କ୍ୟାନ୍ସରକୁ ଡେଭଲପ୍ କରିଥାଏ।
ଓକେ, ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ ତମାଖୁ ସେବନ ଦ୍ୱାରା ଓରାଲ କ୍ୟାନ୍ସର ଛଡ଼ା ଆଉ କି ପ୍ରକାର କ୍ୟାନ୍ସର ହୁଏ?
ଆମେ ତଳକୁ ଯଦି ଆସିବା, ଓରୋଫାରିଙ୍କ୍ସ ମାନେ base of tongue, tonsil, faucial pillar, lateral pharyngeal wall, soft palate, ଏଇ ଟାଇପ୍ର କ୍ୟାନ୍ସର ହୁଏ। ତାପରେ ଆମେ ଲାରିଙ୍କ୍ସ କହିବା, ସ୍ୱରଯନ୍ତ୍ର କ୍ୟାନ୍ସର, ସ୍ୱରଯନ୍ତ୍ର କ୍ୟାନ୍ସର ହୁଏ, ଥାଇରଏଡ୍ କ୍ୟାନ୍ସର ହୁଏ, ଇସୋଫାଗସ୍ ଯାହାକୁ ଆମେ ଓଡ଼ିଆରେ କହୁ ଖାଦ୍ୟନଳୀ, ସେ କ୍ୟାନ୍ସର ହେଇଥାଏ, ଫୁସଫୁସ ଲଙ୍ଗ କ୍ୟାନ୍ସର ହେଇଥାଏ, ଷ୍ଟୋମାକ୍ କ୍ୟାନ୍ସର ହେଇଥାଏ, ଗଲବ୍ଲାଡର କ୍ୟାନ୍ସର ହେଇଥାଏ, ପାନକ୍ରିଆସ୍ କ୍ୟାନ୍ସର ହେଇଥାଏ, ୟୁରିନାରୀ ବ୍ଲାଡର ପରିସ୍ରାମୁଣି କ୍ୟାନ୍ସର ହେଇଥାଏ, testicular tumor, ovarian tumor, cancer cervix ଏଇ କ୍ୟାନ୍ସର ହେଇଥାଏ। ସୋ ଓରାଲ ସ୍ମୋକିଂ ପାଇଁ 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଇଥାଏ ହୋଲ୍ ବଡିରେ, because ସ୍ମୋକିଂରେ ମୋର୍ ଦେନ୍ 60,000 ଇନଗ୍ରିଡ଼ିଏଣ୍ଟସ୍ ଅଛି ଯେଉଁଟାକି କ୍ୟାନ୍ସରକୁ ପ୍ରଡ୍ୟୁସ୍ କରେ।
ଅର୍ଥାତ୍ ତମାଖୁ ଛାଡ଼ିଦେଲେ ଅଧା କ୍ୟାନ୍ସର ନ ହେବାର ସମ୍ଭାବନା ମଧ୍ୟ, ଆଶଙ୍କା ମଧ୍ୟ କମିଛି।
ଟୋବାକୋକୁ ବର୍ଜନ କରିବା ପାଇଁ ପଡ଼ିବ, ଟୋବାକୋ ସିଜେସନ୍ କରିବା ପାଇଁ ପଡ଼ିବ।
ଓକେ, ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ ଯେଉଁ ସବୁ କ୍ୟାନ୍ସର ଆପଣ କହିଲେ ଯେ ଟବାକୋ ନେବା ଦ୍ୱାରା, ସିଗାରେଟ ବା ଧୂଆଁ ହଉ, ଯେଉଁ ପ୍ରକାର ଯେକୌଣସି ପ୍ରକାର ଟବାକୋ ନେବା ଦ୍ୱାରା 14 ପ୍ରକାର କ୍ୟାନ୍ସର ହେଇଥାଏ, ତେବେ ଏଇସବୁ କ୍ୟାନ୍ସର ଲକ୍ଷଣ କ'ଣ?
ଯେମିତି ଭିନ୍ନ ଭିନ୍ନ ଆମେ ଏମିତି କହିପାରିବୁ, ଯେମିତି ଓରାଲ କ୍ୟାଭିଟି କ୍ୟାନ୍ସର ବିଷୟରେ ଜାଣିଲୁ, ପାଟିର ଘା ବଢ଼ିବା, ସେଥିରୁ ପୂଜ ପାଣି ବାହାରିବା, ରକ୍ତ ବାହାରିବା, ଅଧା କାନ ବିନ୍ଧିବା, ଫାଳିକିଆ ମୁଣ୍ଡ ବିନ୍ଧିବା, ନାକରୁ ବ୍ଲଡ଼ ପଡ଼ିବା, ବେକରେ ଗେଟା ବାହାରିବା, ସଲିଡ୍ ଫୁଡ୍ ଖାଇବାରେ କଷ୍ଟ ହେବା, ଇସୋଫେଗିଆଲ କ୍ୟାନ୍ସରରେ ଲିକ୍ୱିଡ଼ ଫୁଡ୍ ଖାଇବାରେ କଷ୍ଟ ହେବା, ଆମେ ଭାତ ଖାଇଲା ବେଳକୁ ପାଣି ନେଇକି ଭାତ ଖାଇବା, ଲିକ୍ୱିଡ଼ ମାନେ ପାଣି ପିଇ ପାରିବାନି, ସେମିତି କାଶରେ ରକ୍ତ ପଡ଼ିବା, କଫରେ ରକ୍ତ ପଡ଼ିବା, ସ୍ୱର ପରିବର୍ତ୍ତନ ହେବା, ସେମିତି ଆମେ ଦେଖିବା ପରିସ୍ରାରେ ରକ୍ତ ଯିବା, ସେମିତି ଅଳ୍ପ ଟିକେ ଖାଇଲେ ପେଟ ବଦହଜମି ହେବା, ମାନେ ବେଶୀ ଖାଇବା ପାଇଁ ଇଚ୍ଛା ନ ହେବା, ମାନେ ଓଜନ କମିବା, ଏସବୁ ଜିନିଷ ହେଉଛି ନର୍ମାଲି ଏସବୁ ଲକ୍ଷଣ।
ତେବେ ଡକ୍ଟର କର, ଶେଷରେ ଜାଣିବାକୁ ଚାହିଁବୁ ଯେ ଅନେକ ଲୋକ ଅନେକ ଦିନର ବଦଭ୍ୟାସ ଥାଏ, କିଏ ସ୍ମୋକିଂ କରୁଥାଏ, କିଏ ଗୁଟକା ଚୋବାଉଥାଏ, ତ ଅନେକ କୁହନ୍ତି ଛାଡ଼ିବା ଟିକେ କଷ୍ଟ ହେଉଛି, ତ ତମାଖୁ କିପରି ଜଣେ ଛାଡ଼ିବ? ଏଥିପାଇଁ କିଛି ମେଡିସିନ ଅଛି?
ୟେସ୍, ଗୋଟେ ମେଡିସିନ ଅଛି। ଆମେ ତାକୁ କହୁ ଯେ ଟୋବାକୋ ସିଜେସନ୍ କ୍ଲିନିକ୍। ସେ କ୍ଲିନିକ୍ରେ ଆମେ ସବୁ ଯେମିତିକା ଟୋବାକୋର ଗୋଟେ ଫ୍ଲେଭର ଆସେ, ମୁଁ ଗୋଟେ ପାନ ଖାଉଛି, ପାନର ଗୋଟେ ଫ୍ଲେଭର ଆସେ, ବା ଗୁଟକା ନେଉଛି ବା ସ୍ମୋକ୍ କରୁଛି, ସେଥିରେ ଗୋଟେ ଫ୍ଲେଭର ଆସେ, ସେମିତି ସେ nicotine free chewing gum, nicotine free lozenge, nicotine free ଯେ ଚକୋଲେଟ୍ସ ସବୁ ବାହାରିଲାଣି, ଯେଉଁଥିରେ କି ନିକୋଟିନ୍ ଭଳିଆ ଆପଣଙ୍କୁ ଲାଗିବ, ସେମିତି ସ୍ମୋକ୍ ଯେମିତି କରୁଛି ସେମିତି ଲାଗିବ, ସେଥିରେ ନିକୋଟିନ୍ ନଥିବ, ଯେଉଁଟାକି ଆପଣ ଖାଇଲେ ସେଇ ଟାଇମ୍ରେ, ଯେମିତିକି ଆମେ ଜଣେ ଚାହା ପିଉଛୁ, ଜଣେ 7 କପ୍ 8 କପ୍ ଚାହା ପିଉଛି, ବିନା ଚାହାରେ ତାର ମୁଣ୍ଡ ବିନ୍ଧୁଛି, କନଷ୍ଟିପେସନ୍ ହେଉଛି, ଲାଟ୍ରିନ୍ ହେଉନି। ସେମିତି ଜଣେ ଯିଏ ସ୍ମୋକର, ଯିଏ ସ୍ମୋକ୍ କରିଥାଏ, ତାକୁ ସେମିତି ସବୁ ଅଭ୍ୟାସ ଥାଏ, ଯେଉଁଟାକି ସିଏ ହଠାତ୍ କିନା ଛାଡ଼ିବା, ବନ୍ଦ କରିବା ନେକ୍ସଟ ଟୁ ଇମ୍ପସିବୁଲ୍ ଥାଏ। ଭଲ ଫ୍ରେଣ୍ଡ ସାର୍କଲ୍ କରିବାର ଅଛି, ସାଙ୍ଗମାନଙ୍କ ମାନେ ଇଏରେ ରହିବାର ଅଛି, ସମସ୍ତଙ୍କ ସହିତ ବହୁତ ଇଏ କରିବାର ଅଛି, ଡିପଲି ମିଶିବାର ଅଛି ଏଣ୍ଡ ଆସ୍ତେ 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 ଏସବୁ ଜିନିଷ ବନ୍ଦ କରିବାର ଅଛି। And tobacco cessation clinic, tobacco free chewing gum, nicotine free chewing gum ସବୁ ମାର୍କେଟରେ ମିଳୁଛି। ଜଣେ ସେସବୁ ବ୍ୟବହାର କରିକି ଏଥିରୁ ମୁକ୍ତି ପାଇବାର
ଏବଂ ଯେତେ ଶୀଘ୍ର ଆପଣ ଚାହୁଁଛନ୍ତି ସେତେ ଶୀଘ୍ର ଟବାକୋ ଛାଡ଼ନ୍ତୁ, 14 ପ୍ରକାର କ୍ୟାନ୍ସର ଆପଣଙ୍କ ହେବାର ଆଦୌ ସମ୍ଭାବନା କମି ଆସିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ରଣଜିତ କର, ଅଙ୍କୋଲୋଜିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ ଯେ ମୁଖ ଗହ୍ୱର କ୍ୟାନ୍ସର ବା ଓରାଲ କ୍ୟାନ୍ସର କ'ଣ ପାଇଁ ହୁଏ, କ'ଣ ଲକ୍ଷଣ, କାରଣ କ'ଣ, ଖାସ କରି ଚିକିତ୍ସା ପଦ୍ଧତି କ'ଣ ରହିଛି। ଦର୍ଶକ ବନ୍ଧୁ, ଶିଶୁ ମୃତ୍ୟୁହାରକୁ କିପରି ହ୍ରାସ କରାଯାଇପାରିବ, ବାପା ମା ଓ ଶିକ୍ଷକ କିପରି କରିବେ ଶିଶୁ ବୃଦ୍ଧିହାରର ସମୀକ୍ଷା, ସେ ବିଷୟରେ ଆସନ୍ତୁ ଅଧିକ ଜାଣିବା ସାଇଣ୍ଟିଷ୍ଟ ତଥା ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସତୀଶ ପ୍ରସାଦ ରଥଙ୍କଠାରୁ।
ଯେହେତୁ ଭାରତରେ ଆମର ବହୁତ ଗୁଡ଼ିଏ ଶିଶୁ ଅଛନ୍ତି, 250 ମିଲିୟନ ଶିଶୁ ଅଛନ୍ତି, ତ ଆମେ ତାର ଯତ୍ନ ନେବାଟା ଆମର ଦେଶର ବିକାଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆମେ ମୃତ୍ୟୁର ହାର ଆଉ ଶିଶୁମାନଙ୍କର ଠିକ୍ରେ ନ ବଢ଼ିବାଟାକୁ ଦୁଇ ୟା ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ଅଣ୍ଡର 1 ଇୟର୍ ଯେଉଁ ସେମାନଙ୍କର ମୋର୍ଟାଲିଟି ଅଛି, ଯେଉଁଟା ମୋଷ୍ଟଲି ଇନଫେକ୍ସନ୍ ଦ୍ୱାରା ହେଇଥାଏ, ଠିକ୍ରେ କେୟାର ନ ନେଇକି ହେଇଥାଏ। ଅଣ୍ଡର 5 ଯେଉଁ ମୋର୍ଟାଲିଟି ଅଛି, ସେଟାରେ ମୋଷ୍ଟଲି ନିମୋନିଆ ଥାଏ, ବଟ୍ ନିମୋନିଆ ସହିତ ସେମାନଙ୍କର ଠିକ୍ରେ ଖାଇବା ପିଇବା ନ ହେବା, ସେମାନଙ୍କର ବହୁତ ଗୁଡ଼ିଏ କଞ୍ଜେନିଟାଲ କଣ୍ଡିସନ୍ ଥାଇପାରେ, ଆହୁରି ବି ଅଦର ଇନଫେକ୍ସିୟସ୍ ଡିଜିଜ୍ ହେଇପାରେ। 5 ବର୍ଷ ପରେ ଯେଉଁ ସେମାନଙ୍କର ମାନେ ଦେହର ଅସୁବିଧା ହୁଏ, ସେଇଟା ମୋଷ୍ଟଲି ନ ଖାଇବା ଯୋଗୁଁ, ଠିକ୍ରେ ଯତ୍ନ ନ ନେବା ଯୋଗୁଁ, ଆଉ ଇନଫେକ୍ସିୟସ୍ ଡିଜିଜ୍ ଯୋଗୁଁ, ଆଉ କଞ୍ଜେନିଟାଲ ଡିଜିଜ୍ ଯୋଗୁଁ ଯାହା ଯାହା ଅସୁବିଧା ହେଇଥାଏ, ସେଇଟା ଆମ ଭାରତବର୍ଷ ଉପରେ ଗୋଟେ ବହୁତ ବଡ଼ ସମସ୍ୟା ହେଇକରି ଦେଖାଯାଇଛି। ଏବେ ଗୋଟେ ହିଁ ଅସୁବିଧା ଶିଶୁମାନଙ୍କର, ସେମାନେ ନିଜେ କହିପାରିବେନି ସେମାନେ କ'ଣ ଅସୁବିଧା ଅଛି, କି ସେମାନେ ନିଜେ କହିପାରିବେନି ଯେ ମୋତେ ଏବେ ଡାକ୍ତରଖାନାକୁ ନେଇକରି ଯାଆନ୍ତୁ। ସୋ ବାପା ମା ହିଁ ସେଇଟାକୁ ଚିହ୍ନଟ କରିବା ଦରକାର ଯେ ପିଲାଟାର ଗୋଟେ ଡାକ୍ତର ଚିକିତ୍ସାର କି ଡାକ୍ତର ମନିଟରିଂର ଆବଶ୍ୟକତା ଅଛି। ମାତ୍ର ଏବେ ଟେକ୍ନୋଲୋଜି ଏତେ ଆଗକୁ ବଢ଼ିଗଲାଣି, ଯେଉଁଟା ଆମେ ସ୍କିଟ୍ସରେ କହୁ ଯେ ମାଇଲଷ୍ଟୋନ୍ ଡେଭଲପମେଣ୍ଟ। ସୋ ଗୋଟେ ପିଲାଟେ ସବୁଦିନ, ସବୁ ସପ୍ତାହରେ କିଛି ନା କିଛି ଭାବରେ ବୃଦ୍ଧି କରୁଛି। ସୋ ସିଏ କଥା କହିବାଟା ଆରମ୍ଭ କରୁଛି, ବସିବା ଆରମ୍ଭ କରୁଛି, ଖେଳିବା ଆରମ୍ଭ କରୁଛି, ନିଜ ପାରିପାର୍ଶ୍ୱିକ ଏନଭାୟରମେଣ୍ଟ ସହିତ ଇଣ୍ଟାରାକ୍ଟ କରିବା ଆରମ୍ଭ କରୁଛି, ଯେଉଁଟାକୁ ଆମେ ମାଇଲଷ୍ଟୋନ୍ ବୋଲି କହିଥାଉ।
ମାଇଲଷ୍ଟୋନ୍ ଗୋଟେ ବହୁତ ଭଲ ପରିମାଣ ଜାଣିବା ପାଇଁ ଯେ ଶିଶୁର ଗ୍ରୋଥ୍ ଠିକ୍ରେ ହେଉଛି କି ନାହିଁ। ସୋ ଆମେ ଗୋଟେ ଏବେ ଆପ୍ ମାଧ୍ୟମରେ କରିଛୁ, ଯେଉଁଟାକୁ ଆମେ ବେବି ଟ୍ରାକ୍ସ ବୋଲି କହୁଛୁ, ଯେଉଁଟା ଫ୍ରିଲି ଆଭେଲେବଲ୍, ଯେଉଁଥିରେ ବାପା ମା ଯଦି କହିପାରିବେ ଯେ ମୋର ଶିଶୁର ବୟସ ଏତିକି, ସେ ବସୁଛି କି ନାହିଁ, ଠିଆ ହେଉଛି କି ନାହିଁ, ଗୁରୁଣ୍ଡୁଛି କି ନାହିଁ, କଥା କହିବା ଆରମ୍ଭ କଲାଣି କି ନାହିଁ, ଦେଖିକି ହସୁଛି କି ନାହିଁ, ଏସବୁ ମାନେ ଆମେ ଡାଟା ଯେତେବେଳେ ଏଣ୍ଟର କରିବା, ଆମେ ଜାଣିପାରିବା ଯେ ସେମାନଙ୍କର ଶିଶୁର ବିକାଶ ଠିକ୍ରେ ହେଉଛି କି ନାହିଁ। ଏଇଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଯେମିତି କହିଲେ ଯେ ବେଳେବେଳେ ସେମାନଙ୍କର ଫିଟ୍ସ ହେଇଥାଏ, ବେଳେବେଳେ ସେମାନେ ଠିକ୍ରେ ବସିପାରନ୍ତିନି ଗୋଟେ ଜାଗାରେ, ଯେଉଁଟାକୁ ଆମେ ହାଇପର ଆକ୍ଟିଭ୍ ଡିସଅର୍ଡ଼ର କହୁ, କି ଗୋଟେ ଗୋଟେ ପିଲା ଠିକ୍ ସମୟରେ କଥା କହିବେନି, ଆମେ ବହୁତ ଡେରିରେ ଜାଣିପାରିବା ଯେ ସେମାନଙ୍କର ଅଟିଜମ୍ ବୋଲି ଗୋଟେ ଡିଜିଜ୍ ଅଛି। ଏସବୁ ଜିନିଷ ଯଦି ବାପା ମା ମାନେ ଠିକ୍ରେ ଅନୁଧ୍ୟାନ କରିପାରିବେ ରେଗୁଲାରଲି, ସେ ଜିନିଷଟା ଠିକ୍ରେ ଜଣାପଡ଼ିପାରିବ। ଯେହେତୁ ବାପା ମାଆଙ୍କ ପାଖରେ ଏ ଟ୍ରେନିଂଟା ନାହିଁ, ସୋ ସେମାନଙ୍କୁ ଗୋଟେ ଟୁଲ୍ ଦରକାର, ଗୋଟେ ମାଧ୍ୟମ ଦରକାର, ଯେଉଁଥିରେ ସେମାନେ ଠିକ୍ ଭାବରେ ଜାଣିପାରିବେ ଯେ ମୋ ଛୁଆଟା ଠିକ୍ରେ ବଢ଼ିପାରୁନି। ଅଟିଜମ୍ ଗୋଟେ ଏତେ ବଡ଼ ସମସ୍ୟା, ଯେଉଁଟା ଯେତେବେଳେ ଆମେ ଜାଣିପାରୁଛୁ, ସେତେବେଳେ ଆମର ବହୁତ ଡେରି ହେଇସାରୁଛି। ଆଉ ଏଇଟା ଗୋଟେ ବାପା ମାଆଙ୍କ ଉପରେ, ପୁରା ସୋସାଇଟି ଉପରେ ଗୋଟେ ବହୁତ ବଡ଼ ବର୍ଡ଼ନ୍ ନା। ଅଟିଜମ୍ର ଅର୍ଲି ସ୍କ୍ରିନିଂ କି ଅର୍ଲି ଡାଇଗ୍ନୋସିସ୍ ଆମେ ଏଇ ଟାଇପ୍ର ଆପ୍ ଥ୍ରୁରେ ହିଁ କରିପାରିବା, ଯେଉଁଟା ଆପଣଙ୍କ ପାଇଁ ଫ୍ରିଲି ଆଭେଲେବଲ୍। ଆପଣ ସ୍କିଟ୍ସର ୱେବସାଇଟ୍ ଯାଇକି ସେ ଆପ୍ଟା ଡାଉନଲୋଡ଼୍ କରିପାରିବେ ଆଉ ସେ ଆପ୍ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ପିଲା ଠିକ୍ରେ ବଢ଼ୁଛି କି ନାହିଁ। ଅନଫର୍ଚୁନେଟଲି, ଦୁର୍ଭାଗ୍ୟଜନକ, ସେ ମାନେ ସିମ୍ପଟମ୍ ଯାକ ଏତେ କ୍ଲିଅରଲି ଜଣାପଡ଼େନି। ଯେମିତି ଗୋଟେ ପିଲାଟେ ମାନେ କାନ୍ଦୁନି କି କାନ୍ଦୁଛି, ଏତେ କ୍ଲିଅରଲି ଅଟିଜମ୍ର ସ୍ପେକ୍ଟ୍ରମଟା ଜଣାପଡ଼େନି। ସୋ ଅଟିଜମ୍ର ପ୍ରୋବ୍ଲେମ୍ ହେଇପାରେ ଯେ ଗୋଟେ ପିଲାଟେ ଠିକ୍ରେ ବଢ଼ି ବଢ଼ି ଯାଉଛି, ତାପରେ ଠିକ୍ରେ ଏନଭାୟରମେଣ୍ଟ ସହିତ କମ୍ୟୁନିକେଟ୍ କରିପାରୁନି, କି ଡେରିରେ ହସୁଛି, କି ହସିବା ଯେଉଁଟା ନର୍ମାଲ୍ ପ୍ୟାଟର୍ନ ଥିବ ସେ ପ୍ୟାଟର୍ନରେ ହସି ପାରୁନି, କି ବସିବା ପରେ ସେ ଗୁରୁଣ୍ଡୁନି, କି ଗୁରୁଣ୍ଡିବାକୁ ବହୁତ ଡେରି କରୁଛି, କି କଥା କହିବାଟା ଯେତେବେଳେ ପ୍ରଥମେ ସେମାନେ ଗୋଟେ ଗୋଟେ ସିଲେବଲରେ ଆରମ୍ଭ କରିଥାଉଛନ୍ତି, ବା ବା ଡା, ସେ ଜିନିଷଟାକୁ ବହୁତ ଡେରିରେ କରୁଛନ୍ତି। ଆହୁରି ଗୋଟେ ବେଶୀ ଅସୁବିଧା ହେଉଛି, ଯେହେତୁ ଏବେ ପିଲାମାନେ ଜନ୍ମ ହେବାଠୁ ମୋବାଇଲ ଫୋନ୍ ସହିତ ଏକ୍ସପୋଜ୍ ହେଇଯାଉଛନ୍ତି, ଯେଉଁଟା ଆମ ରିସେଣ୍ଟ ରିସର୍ଚ୍ଚରେ କୁହାହେଉଛି ଯେ ସ୍କ୍ରିନ୍ ଟାଇମ୍ ଏକ୍ସପୋଜର୍। ପିଲାମାନଙ୍କର ଯେତେ ସ୍କ୍ରିନ୍ ଟାଇମ୍ ଏକ୍ସପୋଜ୍ ହେଉଛି, ସେ ଅନୁସାରେ ସେମାନଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ବି ସେ ଅନୁସାରେ ଅଲ୍ଟର ହେଇ ହେଇଯାଉଛି। ସୋ ଏବେ ଆପଣ ଯଦି ଦେଖିବେ, 2 ବର୍ଷ 3 ବର୍ଷ ଛୁଆମାନେ ଡେରିରେ କଥା କହିବାଟା ବହୁତ ନର୍ମାଲ୍ ହେଇଗଲାଣି। ତ ଏବେ ଯେଉଁ ରିସର୍ଚ୍ଚରେ ଆମେ ଜାଣିପାରୁଛେ ଯେ ସେ ଜିନିଷଟା କେତେ ପିଲାଙ୍କ ପାଇଁ ନର୍ମାଲ୍ ହେଇପାରେ, କେତେ ପିଲାଙ୍କ ପାଇଁ ଏବନର୍ମାଲ୍ ହେଇପାରେ। ଏ ଆପ୍ ଦ୍ୱାରା ଆପଣ ଜାଣିପାରିବେ ଯେ ସେ ଠିକ୍ରେ ବଢ଼ୁଛି କି ନାହିଁ। ସୋ ସେ ଆପ୍ରେ ହିଁ ଆପଣଙ୍କୁ ଗୋଟେ ଆଲର୍ଟ ଆସିବ ଯେ ମେ ବି ଆପଣଙ୍କ ଛୁଆଟା ଠିକ୍ରେ ବଢ଼ୁନି, ଆପଣ ଡକ୍ଟରଙ୍କୁ ଦେଖାଇବା ଦରକାର। ଏଇ ଯେଉଁ ଜିନିଷଟା ଆଗରୁ ନଥିଲା, ସେଥିପାଇଁ ପିଲାମାନେ ବହୁତ ଡେରିରେ ଡକ୍ଟରଙ୍କ ପାଖକୁ ଯାଉଥିଲେ, 5 ବର୍ଷରେ, 6 ବର୍ଷରେ, 7 ବର୍ଷରେ, 8 ବର୍ଷରେ ଯାଉଥିଲେ। ଏବେ ଆପଣ ବର୍ଷେ ଥ୍ରୁ ହିଁ ଯାଇପାରିବେ। ଡକ୍ଟର ତାପରେ ଡିଟେଲ୍ ଟେଷ୍ଟ କଲା ପରେ କହିପାରିବେ ଯେ ନାଇଁ, ଆପଣଙ୍କ କିଛି ଅସୁବିଧା ଅଛି କି ଅସୁବିଧା ନାହିଁ। ସୋ ଏଇଟା ଗୋଟେ ବହୁତ ବଡ଼, ମୁଁ କହିବି ଯେ ଟେକ୍ନୋଲୋଜିର ବରଦାନ ବାପା ମାଆଙ୍କ ପାଇଁ। ପିଡ଼ିଆଟ୍ରିକ୍ର ଯେଉଁ ଏଜ୍ ଗ୍ରୁପ୍ଟା ଅଛି, ବର୍ଷରୁ ମାନେ 14 ବର୍ଷ କି ମାନେ ଜନ୍ମରୁ 14 ବର୍ଷ, ସବୁଦିନ ଗୋଟେ ଛୁଆଟେ କିଛି ନା କିଛି ବଢ଼ିଥାଏ। ସେ ଓଜନରେ ହଉ, ତାର ବିହେଭିଅରରେ ହଉ, ତାର ନ୍ୟୁରାଲ୍ ଡେଭଲପମେଣ୍ଟରେ ହଉ, ତାର କଗ୍ନିଟିଭ୍ ଏବିଲିଟିରେ ହଉ, ସେ ଦିନେ ନା କିଛି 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 ବଢ଼ିଥାଏ। ତ ଏଇଟା ମନିଟର କରିବାଟା ବହୁତ ଆବଶ୍ୟକ, ଯେଉଁଟା ଆମେ 19 ମସିହାରୁ ଜାଣିଛେ। ଆମେ ଯଦି ପିଲାଟା ଠିକ୍ରେ ବଢ଼ୁଛି କି ନାହିଁ ଜାଣିପାରିବା, ତାର କିଛି ଗୋଟେ ଡିଜିଜ୍ ହେଉଛି କି ନାହିଁ ତା ଆଗରୁ ଆମେ ଜାଣିପାରିବା। ସେଥିପାଇଁ ମାନେ କେତେ ଗୁଡ଼ିଏ ପାରାମିଟର ଆଗରୁ କରାହେଉଥିଲା, ଯେମିତି ତାର ୱେଟ୍ ହେଲା, ତାର ହାଇଟ୍ ହେଲା, ତାର ଆର୍ମର ସର୍କମଫରେନ୍ସ ହେଲା, ତାର ହେଡ଼୍ର ସର୍କମଫରେନ୍ସ ହେଲା, ଏସବୁ ଜିନିଷ ଯାକ ଆମେ ମନିଟର କରୁଥିଲୁ ଆଗରୁ। ସୋ ଯେତେବେଳେ ବି ପିଲାଟା ମାନେ ଡକ୍ଟରଙ୍କ ପାଖକୁ ଆସିବ, ସେ ସମୟରେ ତାର ହେଡ଼୍ ସର୍କମଫରେନ୍ସ, ଆର୍ମ ସର୍କମଫରେନ୍ସ, ତାର ୱେଟ୍ ଆଉ ତାର ହାଇଟ୍ ମେଜର କରାହେଉଥିଲା। ଏଇଟା ଗୋଟେ ବହୁତ କ୍ରୁଡ୍ ପ୍ରଣାଳୀ, କାହିଁକିନା ଏଥିରେ ଆପଣଙ୍କର ଭୁଲ ହେବାର ଚାନ୍ସ ବହୁତ ଅଧିକ ଅଛି ଆଉ ଏଇଟାକୁ ଚାର୍ଟ କରିବାଟା ବି ବହୁତ ଡିଫିକଲ୍ଟ। ଆଉ ଆଜିକାଲି ଦୁନିଆ ବହୁତ ଆଗକୁ ବଢ଼ିଗଲାଣି। ତ ଆଜିକାଲି ଆମେ କ'ଣ କରିପାରିବା? ଆମେ head circumference, arm circumference, weight ଆଉ ହାଇଟ୍ ଛଡ଼ା ଆମେ ବାକି ବହୁତ ଗୁଡ଼ିଏ ଜିନିଷ ବି ଟ୍ରାକ୍ କରିପାରିବା। ସେଇଟା ବି ଦୈନନ୍ଦିନ ହିସାବରେ ଟ୍ରାକ୍ କରିପାରିବା। ଯେହେତୁ ଆମର ଏବେ ମୋବାଇଲ ଫୋନ୍ର ସୁବିଧା ଆସିଗଲାଣି, ଇଣ୍ଟରନେଟ୍ର ସୁବିଧା ଆସିଗଲାଣି, ଆମେ ସବୁ ମାସରେ କିଛି ନହେଲେ ବି ସବୁ ମାସରେ ପିଲାଙ୍କର ଗ୍ରୋଥ୍, ଖାଲି ମାନେ ସେମାନଙ୍କର ବଡି ପାରାମିଟର ନାହିଁ, ବଟ୍ ସେମାନଙ୍କର ହାର୍ଟ ରେଟ୍ କେମିତି ଅଛି, ସେମାନଙ୍କର ଲଙ୍ଗସ୍ କେମିତି ଅଛି, ସେମାନଙ୍କର ଥ୍ରୋଟ୍ କେମିତି ଅଛି, ସେମାନଙ୍କର ଏନିମିଆ ଅଛି କି ନାହିଁ, ସେମାନଙ୍କର ମାନେ ପେଟରେ କିଛି ଅସୁବିଧା ଅଛି କି, ସେମାନଙ୍କର କୁର୍ମି ଅଛି କି, ସେମାନଙ୍କୁ ଶୁଭୁଛି ଠିକ୍ରେ କି ନାହିଁ, ସେମାନଙ୍କୁ ଶୁଭାଯାଉଛି ଠିକ୍ରେ କି ନାହିଁ, ଏସବୁ ଜିନିଷ ବି ଆମେ ଦେଖିପାରିବା। ପିଲାମାନଙ୍କର ଅସୁବିଧାଟା ଜାଣିବା ପାଇଁ ଦୁଇଟା ଲୋକ ଆକ୍ଚୁଆଲି ସବୁବେଳେ କଣ୍ଟିନ୍ୟୁଅସଲି ଟଚ୍ରେ ଥାନ୍ତି ପିଲାମାନଙ୍କର। ସେମାନେ ହେଲେ ମା ବାପା ଆଉ ସେମାନେ ସ୍କୁଲ ଟିଚର। ସୋ ଆମେ ଯେଉଁ ଏବେ ଏଇ ଯେଉଁ ଜିନିଷଟା ମାନେ ତିଆରି କରୁଛୁ, ଯେଉଁଟାକୁ ଆମେ ସ୍କିଟ୍ସ ବୋଲି କହୁଛୁ, ମା ବାପା ଯେତେବେଳେ ବି ଜାଣିବେ ଯେ ମୋ ପିଲାର କିଛି ଅସୁବିଧା ହେଉଛି, ସେମାନେ ସେଟାକୁ ସେ ଆପ୍ ଦ୍ୱାରା ଜଣାଇ ପାରିବେ। ଆଜ୍ ୱେଲ୍ ଏଜ୍ ସ୍କୁଲରେ ଗୋଟେ ସର୍ବାଙ୍ଗୀନ ତାର ମନିଟରିଂ ହେବ, ମୁଣ୍ଡରୁ ମାନେ ଗୋଡ଼ ପର୍ଯ୍ୟନ୍ତ, ଯେ ଆପଣଙ୍କର ସ୍କିନ୍ କଣ୍ଡିସନ୍ କେମିତି ଅଛି, ହେୟାର କେମିତି ଅଛି, ଆଖିକୁ ଠିକ୍ରେ ଦେଖାଯାଉଛି କି ନାହିଁ, କାନକୁ ଠିକ୍ରେ ଶୁଭୁଛି କି ନାହିଁ, ଥ୍ରୋଟ୍ରେ ଟନସିଲ୍ସ ଆଉ ଆପଣଙ୍କର ଟିଥ୍ କଣ୍ଡିସନ୍ ଠିକ୍ ଅଛି କି ନାହିଁ, ଓରାଲ୍ କଣ୍ଡିସନ୍ ଠିକ୍ ଅଛି କି ନାହିଁ, କାନରେ ମାନେ ଶୁଭିବାଟା ଯେଉଁଟା, ତା ସହିତ କାନର କଣ୍ଡିସନ୍, ଯେଉଁଠି କାନରେ ଇନଫେକ୍ସନ୍ ହୁଏ ସେ ଅସୁବିଧା କିଛି ଅଛି କି ନାହିଁ, ଥାଇରଏଡ଼ ଅସୁବିଧା ଅଛି କି ନାହିଁ, ହାର୍ଟରେ କିଛି ଅସୁବିଧା ଅଛି କି ନାହିଁ, ଆଉ ଲଙ୍ଗସରେ କିଛି ଅସୁବିଧା ଅଛି କି ନାହିଁ। ଆ ସହିତ ଆପଣଙ୍କର ୱେଟ୍ ଆଉ ଗ୍ରୋଥ୍ ଚାର୍ଟ ସବୁ ଜିନିଷ ଆମେ କଣ୍ଟିନ୍ୟୁଅସଲି ଦେଖିପାରିବୁ। ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେ ଏସବୁ ଜିନିଷ କରିବା ପାଇଁ ଆପଣଙ୍କର ନା ବ୍ଲଡ଼ ଦରକାର, ନା କିଛି ଗୋଟେ ମେଡ଼ିକାଲ ପରି ମାନେ ଡିଫିକଲ୍ଟ ଟେଷ୍ଟ ଦରକାର, ଯେଉଁଥିପାଇଁ ଡକ୍ଟର କି ନର୍ସର ଆବଶ୍ୟକତା ଅଛି। ଏଇ ଜିନିଷ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଚାଳିତ, ଦେ ବହୁତ ବହୁତ ଏକୁରେଟ୍, ଆଉ ଯେଉଁଟା ସ୍କୁଲର ଟିଚର ବି କରିପାରିବେ, ଆଉ କିଛି ଗୋଟେ ଜିନିଷ ଘରେ ମା ବାପା ବି କରିପାରିବେ। ଯେହେତୁ ମା ବାପା ଆଉ ଟିଚର ଏସବୁ ପରୀକ୍ଷାଟା କରିପାରିବେ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଜାଣିପାରିବା ଯେ ପିଲାଟା ଠିକ୍ରେ ପଢ଼ୁଛି କି ନାହିଁ। ସୋ ସବୁ ମାସରେ ଆପଣଙ୍କର ଯେମିତି ଗୋଟେ ସ୍କୁଲର ଏଜୁକେସନାଲ କାର୍ଡ଼ ଆସୁଛି ଯେ ପିଲା ଠିକ୍ରେ ପଢ଼ୁଛି କି ନାହିଁ, ସେମିତି ପ୍ରତି ମାସରେ ଆପଣଙ୍କ ସ୍କୁଲର ଗୋଟେ କାର୍ଡ଼ ଆସିବ ଯେ ପିଲାର ସ୍ୱାସ୍ଥ୍ୟ ଠିକ୍ରେ ବଢ଼ୁଛି କି ନାହିଁ। ସ୍ୱାସ୍ଥ୍ୟ ଆଉ ଶିକ୍ଷା ଦୁଇଟା ଯାକ ଅଲଗା ନୁହେଁ। ଯଦି ପିଲାଟା ସ୍ୱାସ୍ଥ୍ୟ ଠିକ୍ ଅଛି, ଠିକ୍ରେ ପଢ଼ିପାରିବ। ଯଦି ପିଲା ଠିକ୍ରେ ପାଠ ପଢ଼ିପାରୁଛି, ସେ ଜାଣୁଛି ଯେ ମୋର ସ୍ୱାସ୍ଥ୍ୟଟା ରହିବାଟା ଠିକ୍ ଦରକାର, ସୋ ସ୍ୱାସ୍ଥ୍ୟଟା ବି ଠିକ୍ ରହିବ। ଏ ଦୁଇଟା ଜିନିଷ ନିଜ ସହିତ କମ୍ପ୍ଲିମେଣ୍ଟାରୀ। ସୋ ସେଥିପାଇଁ ଆମେ ଏଇଟା ସ୍କୁଲର ଗ୍ରୋଥ୍ ମନିଟରିଂ ଆରମ୍ଭ କରୁଛୁ ଯେ ସ୍କୁଲରେ ସବୁ ମାସରେ ଗୋଟେ ଗୋଟେ ପରୀକ୍ଷା ହେବ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ପିଲାଟା ଠିକ୍ରେ ବଢ଼ୁଛି କି ନାହିଁ। କିଟ୍ସ ବଟ୍ ବହୁତ ବହୁତ ଆକୁରେଟ୍। ଏଇଟା ଗ୍ରୋଥ୍ ଚାର୍ଟର ଏକୁରେସି ଯେଉଁ ଅଛି, ତାର ମାତ୍ରାରେ ବହୁତ ହିଁ ଏକୁରେଟ୍। ଗ୍ରୋଥ୍ ଚାର୍ଟର ପ୍ରୋବ୍ଲେମ୍ ହେଲା ଯେ ଏଟାକୁ ଆମେ ନିଜେ ହାତରେ ମାପିବା, ତାପରେ ଗୋଟେ ଚାର୍ଟରେ ଚାର୍ଟ କରିବା, ସେ ଚାର୍ଟଟା ସବୁବେଳେ ରହିବ କି ନାହିଁ ବାପା ମାଆଙ୍କ ପାଖରେ, ସେଇଟାର ଅସୁବିଧା ଅଛି। ତାର କଣ୍ଟିନ୍ୟୁଟି ରହେନି, ଆଉ ସେଇଥିରେ ଯେତିକି ଡାଟା ଏଣ୍ଟ୍ରି କରାଯାଏ, ତାର ଏଣ୍ଟ୍ରିର ମାନେ ଏମାଉଣ୍ଟଟା ବହୁତ କମ୍ ଥାଏ। ଏକୁରେସି ସବୁବେଳେ ଗୋଟେ ଟେଷ୍ଟର ବଢ଼େ ଯେତେବେଳେ ସେଇଟା କଣ୍ଟିନ୍ୟୁଅସ୍ ଭାବରେ ହୁଏ ଆଉ ସେଇଥିରେ ବହୁତ ଗୋଟେ ପାରାମିଟର ଥାଏ। ସୋ ସ୍କିଟ୍ସର ଗ୍ରୋଥ୍ ଚାର୍ଟରେ ଆମେ କ'ଣ କରୁଛୁ? ଆମେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯାହା ଯାହା ଗୋଟେ ପିଲାର ମନିଟରିଂ ପାଇଁ ଆବଶ୍ୟକତା ଅଛି, ସେ ସବୁ ଜିନିଷ କରିପାରୁଛୁ। ଏଇ ଯାକ ଅନ୍ତର୍ଜାତୀୟ ସ୍ତରରେ ପ୍ରମାଣିତ ଡିଭାଇସ୍, ଯେଉଁଥିରେ ଆପଣଙ୍କର ବ୍ଲଡ଼ କି କିଛି ଇନଭେଜିଭ୍ ଟେଷ୍ଟ ନାହିଁ, but they are very very accurate.
ତ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବା ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।